ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ସ୍କୁଲ ଛୁଟି ଥିଲା, କିନ୍ତୁ ଆମ ଟିଚରମାନଙ୍କୁ ଯିବାର ଥିଲା, କାହିଁକିନା କୋଶ୍ଚିନ୍ ପେପର ସବୁ ସବମିଟ୍ କରିବାର ଥିଲା। ତ ସେଥିପାଇଁ ଆଜି ଆମକୁ ଟିକେ ଲେଟ୍ରେ ଆସିବାକୁ କହିଥିଲେ। 9ଟାରେ ସ୍କୁଲରେ ପହଞ୍ଚିବାର ଥିଲା। ତ ସେଥିପାଇଁ ମୁଁ ଆଜି ଲେଟ୍ରେ ଉଠିକି ଖାଇବା ବନେଇଥିଲି। ତ ଯେତେ ବି ଲେଟ୍ରେ ସ୍କୁଲ ଯିବାର ଥାଉ ନା କାହିଁକି, ଏଇ ଶାଢ଼ୀ ପିନ୍ଧା ଚକରରେ ମୋର ସବୁବେଳେ ଡେରି ହେଇ ହେଇ ଯାଉଛି ଆଉ ମୋତେ ପୁରା ଲାଷ୍ଟ ମୋମେଣ୍ଟରେ ଦୌଡ଼ିକି ଯିବାକୁ ପଡ଼ୁଛି ବସ୍ ଷ୍ଟପ୍କୁ। ଆଜି ବି ସେଇଆ ହେଲା ମୋ ସାଙ୍ଗରେ। ଏଇଠି ଯେତେବେଳେ ଲଞ୍ଚ ବନେଇ ସାରିକି ଆସିକି ରେଡ଼ି ହେଇଯାଇଥିଲି, ଶାଢ଼ୀ ପିନ୍ଧି ସାରିଥିଲି ଅଧା, ଦେଖିଲା ବେଳକୁ ପୁଣି ଓଲଟା ପିନ୍ଧିଦେଇଛି। ତାପରେ ପୁଣି ତାକୁ ଖୋଲିକି ଆଉ ଥରେ ପିନ୍ଧିଲା ବେଳକୁ ସେଇ ଚକରରେ ଆଜି ପୁଣି ହେଇଗଲା ଲେଟ୍। ତାପରେ ଏଇଠି ଫଟାଫଟ ଗୋଟେ ଡାଳିମ୍ବ ଖାଇ ନେଇଥିଲି। ତାପରେ ଏଇଠି ମୋର ଟିଫିନ୍ ପାଇଁ କରିଥିଲି ଯେଉଁ ସିମେଇ, ତାକୁ ପୂରେଇ ଦେଇକି ବାହାରି ଯାଇଥିଲି ବସ୍ ଷ୍ଟପ୍ ଆଡ଼କୁ। ପୁରା ସତରେ ଆଜି ପୁରା ଦୌଡ଼ିକି ହିଁ ଯାଇଛି, ବହୁତ ସ୍ପିଡ଼ ଯାଇଛି। ସତରେ ମୁଁ ଆଜି ଭାବିଥିଲି ବସ୍ ପଳେଇଥିବ, ଆଉ ରହିନଥିବ। ଯାହା ହଉ, କିନ୍ତୁ ଯାହା ହଉ, ପୁରା ଲାଷ୍ଟ ମିନିଟ୍ରେ ଯାଇ ପହଞ୍ଚିଲି। ମୁଁ ଯାଇ ବସୁ ବସୁ ବସ୍ ଛାଡ଼ିଥିଲା ଆଉ ତାପରେ ଏଇଠି ଯାଇକି ପହଞ୍ଚି ଯାଇଥିଲି ବସ୍ରେ। ଯେଉଁ ମ୍ୟାଡ଼ାମ୍ ମାନେ ମୋ ସହ ଯାଇଥାନ୍ତି, ତ ସେମାନେ କାହାକୁ ଦେଖିବାକୁ ପାଇଲିନି ବସ୍ରେ। ମୁଁ ଭାବିଲି ମୁଁ ତ ଆଜି ପୁରା ଲେଟ୍ ହେଇଯାଇଛି। ଆଉ ଯାହା ହଉ, ପୁରା ଠିକ୍ ଟାଇମ୍ରେ ଯାଇ ସ୍କୁଲରେ ପହଞ୍ଚି ଯାଇଥିଲି। ହନୁମାନଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ପଳେଇ ଯାଇଥିଲି ସ୍କୁଲକୁ। ତାପରେ ଆମେ ସବୁ ବସି ଯାଇଥିଲୁ ଏଇଠି କୋଶ୍ଚିନ୍ ପ୍ରିଣ୍ଟ କାଢ଼ିବା ପାଇଁ। ତା ଭିତରେ ଭୋକ ଜୋରରେ ଲାଗିଲା। ତାପରେ ମୁଁ ଯାଇକି ଟିକେ ଲଞ୍ଚ ଆୱାର ବି ହେଇଯାଇଥିଲା, ଖାଇ ନେଇଥିଲି ସିମେଇ ଯେଉଁ ବନେଇକି ନେଇଥିଲି। ତାପରେ ଏଇଠି ପୁଣି ଆସିକି ଲାଗି ଯାଇଥିଲୁ କାମରେ। ତାପରେ 2ଟା ଯାଏଁ ଯାହା ଯେତିକି ହେଇପାରିଲା, ଆଉ ପେସେନ୍ସ ରହିଲାନି। ତାପରେ ଏମିତିରେ ବି ଛୁଟି ଥିଲା। ତାପରେ ଏଇଠି ଫିଙ୍ଗର ପ୍ରିଣ୍ଟ ଦେଇକି ପଳେଇ ଆସିଥିଲୁ। ଆଜି ଯେହେତୁ ଅଲଗା ଗୋଟେ ଟାଇମ୍ରେ ସ୍କୁଲଟା ଛୁଟି ହେଇଛି, ଏଇ ଟାଇମ୍ରେ କେବେ ସରେନି। ମୁଁ ଭାବିଥିଲି ବସ୍ ମିଳିବ କି ନାହିଁ, କିନ୍ତୁ ଯାହା ହଉ, ଟିକେ 5 ମିନିଟ୍ ୱେଟ୍ କରିବା ପରେ ବସ୍ ମିଳିଯାଇଥିଲା। ତାପରେ ରୁମ୍କୁ ଆସିଲା ପରେ ମାମୁନି ଆଣି ଅଣ୍ଡା ରଖିଥିଲା, ଅଣ୍ଡା ଟିକେ ଭୁଜିଆ କରିଦେଇଥିଲି ଖାଇବା ପାଇଁ। ତାପରେ ଭାଉଜ ଦେଇଥିଲେ ଏଇଠି ଦେଖନ୍ତୁ ମାଛ ତରକାରୀ, ମାମୁନି ଖାଇଥିଲା ଆଉ ମୋ ପାଇଁ ରଖିଥିଲା ଗୋଟେ। ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଭାଉଜ କରିଛନ୍ତି ମାନେ ଅବଭିୟସଲି ବହୁତ ଭଲ ହିଁ ଲାଗିବ। ତାପରେ ଏଇଠି ଖାଇ ଦେଇଥିଲି। ଖାଇସାରିଲା ପରେ ଏଇଠି ଦେଖନ୍ତୁ, ସନ୍ଧ୍ୟାରେ ଭାଉଜ ମୋତେ ଫୋନ୍ କଲେ, "ରିତୁ, ଟିକେ ତଳକୁ ଆସିଲ।" ଗଲା ବେଳକୁ ଦେଖନ୍ତୁ, 2 ଡବା ପୁରା ଆମକୁ ଫୁଲ୍ କରି ସେ ଆଚାର ଦେଇଛନ୍ତି। ଲୋନି ମାମୁନି ତ ପୁରା ମାନେ ଖଟା ଆଚାର ଖାଇବା ପାଇଁ 2 ଜଣ ଯାକ ପାଗଳ।